ହାଣ୍ଡିଆ ଗ୍ରାମବାସୀ ଜେସିବି ଆଗରେ ବସିଲେ, କାମକୁ ମଧ୍ୟ ବିରୋଧ କଲେ। ପରିସ୍ଥିତି ଉତ୍ତେଜନା ହେବାରୁ କାମ କରିବାକୁ ଆସିଥିବା ଜେସିବି ଫେରିଯାଇଛି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ହାଣ୍ଡିଆ ଗ୍ରାମ ପାଖରେ। ଆର୍ସେଲର ମିତ୍ତଲ କମ୍ପାନୀର ବାଉଣ୍ଡରୀ କାମ ପାଇଁ ମାଟି ଘେରିବନ୍ଧ ନିର୍ମାଣ କାମ ଠିକାଦାର ନେଇଥିବା ବେଳେ ଲୋକମାନେ ଏହି କାମକୁ କରାଇ ଦେଉନାହାନ୍ତି। କମ୍ପାନୀ ପାଇଁ ସମ୍ପୂର୍ଣ୍ଣ ହାଣ୍ଡିଆ ଗ୍ରାମଟି ବିସ୍ଥାପିତ ହେଉଥିବା ବେଳେ ସେମାନଙ୍କୁ ଥଇଥାନ କରାଯିବା, ପରିବାରର ଜଣକୁ ଚାକିରି ଦେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦୀର୍ଘଦିନ ହେଲା ଦାବି କରିଆସୁଛନ୍ତି। ତେବେ କମ୍ପାନୀ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ 3 ମାସ ତଳେ ଏହିଭଳି ସମସ୍ୟା ଉପୁଜିଥିବା ବେଳେ ଏହି କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଆଜି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। କିନ୍ତୁ ପୁଣି ସମସ୍ୟାର ସମାଧାନ ନକରି କିଛି ଠିକାଦାର ଆଜି କାର୍ଯ୍ୟ କରୁଥିବା ଖବର ପାଇ ଗ୍ରାମବାସୀମାନେ ଆଜି କାମକୁ ବନ୍ଦ କରୁଥିବା ଦେଖାଯାଇଛି।
କାମ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜିକି ପ୍ରାୟ 14 ବର୍ଷ ହେଲା ଆମ ସହିତ କମ୍ପାନୀ ପ୍ରହସନ କରି ଆସୁଛି, ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଆସୁଛି। ଆମେ କିଛି ଦିନ ତଳେ କମ୍ପାନୀ ଷ୍ଟ୍ରାଇକ୍ ପାଇଁ ଗୋଟେ ଚିଠି କରିଥିଲୁ। କମ୍ପାନୀ ଆମକୁ ରିକ୍ୱେଷ୍ଟ ଚିଠି କଲା, କହିଲା ଆପଣମାନେ ଷ୍ଟ୍ରାଇକ୍ରେ ବସନ୍ତୁନି, ଆପଣଙ୍କ ପିଲାଙ୍କ ନିଯୁକ୍ତି ଲିଷ୍ଟ ଦିଅନ୍ତୁ, ଆମେ ନିଯୁକ୍ତି ଦେବୁ। ଆମେ ସେଥିରେ 15 ଦିନ ଟାଇମ୍ ନେଇଥିଲୁ, 15 ଦିନ ଟାଇମ୍ ଦେଇଥିଲୁ। ସେ ତାର ଏପର୍ଯ୍ୟନ୍ତ କିଛି ଉତ୍ତର ଦେଲେ ନାହିଁ। ନଦେବା ସତ୍ତ୍ୱେ ଆମ ଗାଁରେ କୌଣସି ସୁବିଧା ଦେଇନାହାନ୍ତି, ନା ପାନୀୟ ଜଳର ସୁବିଧା, ନା ପିଲାଙ୍କର ପାଠପଢ଼ା ସୁବିଧା, ନା ସ୍କୁଲ ଡେଭଲପମେଣ୍ଟ, କୌଣସି ସୁବିଧା ନଥିବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ସହ ହାଣ୍ଡିଆ ଗ୍ରାମବାସୀ ବୃନ୍ଦ ଆବାଳ ବୃଦ୍ଧ ବନିତାଙ୍କୁ ନେଇକି ତୀବ୍ର ଭାବରେ ଆଜି ଏସ୍ଆର୍ ଷ୍ଟିଲ୍ର, ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ବାଉଣ୍ଡ୍ରି ୱାଲ୍ ମାଟି ବନ୍ଧ କାମକୁ ତୀବ୍ର ଭାବରେ ବିରୋଧ କରୁଛୁ, ବିରୋଧ କରିଆସିବୁ, କରୁଛୁ, କରିଚାଲିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବିରୋଧ ଲାଗି ରହିବ। ଦାବି ଆମର ପ୍ରଥମ ଥିଲା, ଆମକୁ କେଉଁଠି ସ୍ଥାୟୀ ନିଯୁକ୍ତି ଦେଇନି। ଦ୍ୱିତୀୟତଃ, କେଉଁଠି ଆମକୁ ବିସ୍ଥାପିତ କରିବ, ଥଇଥାନ କରିବ, ସେପଟ ଜାଗା ଦର୍ଶାଉନି। ମାନେ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଗାଁକୁ ଦେଇନାହିଁ। ଜବରଦସ୍ତ କାମ କରିଚାଲିଛି। କଣ୍ଟ୍ରାକ୍ଟ ମାନେ ଧମକଉଛନ୍ତି, ଆମେ ଜବରଦସ୍ତ କାମ କରିବୁ। କମ୍ପାନୀ ବି ତାର ହସ୍ତକ୍ଷେପ କରୁଛି, କାମ କରିଚାଲ, ଆମେ ସପୋର୍ଟ ଦେବୁ। ଆଜି ଆମେ ଏଭଳି ପରିସ୍ଥିତିରେ ଅଛୁ, ଯାହାଫଳରେ ବଞ୍ଚିବାର ରାହା ହରେଇକି ଆମେ ଜୀବନ ମରଣ ସହ ଯୁଦ୍ଧ କରି ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଦରକାର ପଡ଼େ, ଆମେ କମ୍ପାନୀ ଫାଟକ ସମ୍ମୁଖରେ ମଧ୍ୟ ଧାରଣାରେ ବସିବୁ।
କମ୍ପାନୀ ଆମ ଏରିଆକୁ ଆସୁ, ଆମ ପିଲାମାନେ, ଆମ ଏରିଆ ପିଲାମାନେ କି ଆମ ପଞ୍ଚାୟତ କି ଆମ ଜିଲ୍ଲା ଲୋକ ସବୁ ଏଠି ପାଖରେ ରହିକିରି ବାହାରକୁ ଦାଦନ ଖଟିବାକୁ ନ ଯାଇକିରି ଏଇ ପାରାଦ୍ୱୀପରେ ରହିକିରି ଯେଝା ଜୀବନ ନିର୍ଭର ପୋଷ, ଯେଝା କାମ କରିକିରି ଯେଝା ପରିବାରକୁ ଯେଝା ପୋଷନ୍ତୁ। କିନ୍ତୁ କମ୍ପାନୀ ସେତିକି ଆମକୁ ସୁଯୋଗ ଦେଉନି। ଆମେମାନେ ବିରୋଧ କରୁଛୁ। ଯେଉଁମାନେ ଆସି କାମ କରୁଥିଲେ ତାଙ୍କୁ ଆମେ ହାତ ଗୋଡ଼ ଧରିକିରି ନେହୁରା ହେଇଛୁ, ସବୁ ମା ମାନେ ରୁକିଛୁ। ସେମାନେ ବି ବନ୍ଦ କରିଛନ୍ତି କାମ, କିନ୍ତୁ କମ୍ପାନୀ ଆମ କଥା ତ ବୁଝୁନି। ଯଦି ସେ କାମ ଆରମ୍ଭ କରିବେ, ସବୁ ମା ଭାଇମାନେ ଆମେ ସେଇ ଗାଡ଼ି ଆଗରେ ଶୋଇବୁ, ନହେଲେ କମ୍ପାନୀ ଆଗରେ ଯାଇକିରି ନିଜ ଜୀବନକୁ ଜଳାଞ୍ଜଳି ଦେବୁ।
ଯୋଉ ମୂଲ୍ୟ ଦେଲା ସେ ଟଙ୍କାକୁ ଆମେ ଚୋବେଇ ଚୋବେଇ ଖାଇବୁ? ଆମ ପିଲାକୁ ତ ଚାକିରି ଦେଲାନି, ସେଇଠୁ ଆମେ ସେଇ ଯୋଉ ଟଙ୍କା ରଖିଦେଲୁ, ସେ ଖାଇଦେଲୁ, ପାଇଗଲା। ସେଠୁ ଓଇଛା କ'ଣ ଥାଳି ରସ ଥାଳି ଧରି ଭିକ ମାଗିବୁ ଯାଇ? ନା ଆମେ ତାକୁ ଦାନରେ ମାଗୁଛୁ? ହକ ଆମେ ଦେଇଛୁ ଜମି, ହକ ଆମେ ତାକୁ ମାଗୁଛୁ। ଆମେ ଦାନରେ ମାଗୁନି, ରସ ଥାଳି ଧରି ତା କତିରେ ଭିକ ମାଗିବୁନି, ଦିଏ ମଲେ। ସେ ଆମକୁ ଜାଗା ଦେଖଉ, ଜାଗା ଦେଖଉ, ଆମ ଭାତ ହାଣ୍ଡି ଆଗେ ଥୋଇ ସାରୁ, ଆମ ପିଲାଙ୍କୁ ନେଇ ନିଯୁକ୍ତି ଦେଇ ସାରୁ, ତାପରେ ଯାଇ ସେଇଠି ଯାହା କରିବା କଥା ତାର ବାଉଣ୍ଡ୍ରି ବୁଲଉଛି, ତିନିତାଲା କରି ତା କମ୍ପାନୀ କରୁ, ଯାହା କରିବା କଥା କରୁ।
ପାରାଦୀପରୁ ସତ୍ୟଜିତ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।